ଦେଖିବା 8 ଦ୍ୱାରା ବିଭାଜ୍ୟ ସୂତ୍ର। 8 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାର ଏକକ, ଦଶକ, ଶତକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ କ'ଣ? ଉଦାହରଣ ହେଲା 796 848। ଏଇଟା ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ଏଠି କହୁଛେ ଏକକ, ଦଶକ, ଶତକ, ଏକକ, ଦଶକ, ଶତକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା କେତେ? ଏକକ, ଦଶକ, ଶତକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା। ଏକକ, ଦଶକ, ଶତକ ଏ ତିନିଟା ସ୍ଥାନର ନେଇକିନା ଗଠିତ ସଂଖ୍ୟା କେତେ? ଗଠିତ ସଂଖ୍ୟା ହେଉଛି 848। ଏ 848କୁ ଆମେ କ'ଣ କରିବା? ଆମେ 8 ହରଣ କରିବା, 8 ଦ୍ୱାରା ବିଭାଜ୍ୟ କରିବା। 8 ଛକ 48, 8 କେ 8, 4 ହେଲା, 8 ଶୂନ୍ୟ 0, 48, 8 ଛକ 48, ଭାଗ ହେଇଗଲା। ତେବେ ପୁରା ସଂଖ୍ୟାଟା ମଧ୍ୟ କ'ଣ ହବ? 8 ଦ୍ୱାରା ବିଭାଜ୍ୟ ହେବ। ଅତଏବ 796848 ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ। ଏକକ, ଦଶକ, ସ୍ଥାନ ଅଙ୍କକୁ ନେଇ ଗଠନ 848 ହେଲା। ସେ 848 ଆମେ 8ରେ ହରଣ କରିବା, ଭାଗ କରିବା, ବିଭାଜ୍ୟ କରିବା। ଯଦି ବିଭାଜ୍ୟ ହେଇଗଲା, ଯଦି ଭାଗଶେଷ ଶୂନ ହେଇଗଲା, ତେବେ ପୁରା ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ।